Hello friends, welcome back to the channel. ମୁଁ ଉଲ୍ଲାସ, ଆପଣ ଦେଖୁଛନ୍ତି ଓଡ଼ିଆ ଉଲ୍ଲାସ ବ୍ଲଗ୍ସ। ଆଜି ଆମେ ମାନେ ଖରାଦିନେ ସବୁଠୁ ଅଧିକ ପିଉଥିବା ଡ୍ରିଙ୍କସ୍, ଯେଉଁଟାକି ଭିମଟୋ ପାଣି, ସେଇଟା ଆମେ ବନେଇବା। ତା ପ୍ରସ୍ତୁତି ଆଜି ଆପଣ ଦେଖିବେ। ଆଉ ଭିମଟୋ ପାଣି ବନେଇବା ପାଇଁ କ'ଣ କ'ଣ ଦରକାର ଦେଖନ୍ତୁ। ବ୍ଲାକ୍ ସଲ୍ଟ, ଯେଉଁଟାକି ବିଟ ଲୁଣ। ଆଉ ଆମର ରହିଲା, ଏଇଟା ହେଉଛି ଆମର ସେକାରିନ୍ ପାଉଡର, ଯେଉଁଟାକି ମିଠା ପାଇଁ। ଆଉ ଏଇଟା ହେଉଛି ଭିମଟୋ ପାଉଡର, ଠିକ୍ ଅଛି, ଯେଉଁଟାରେ କଲର୍ ଆସିବ। ତ ପ୍ରଥମେ ପାଣି ତିଆରି କରିବା, ତାପରେ ଆଗକୁ ଦେଖିବା ପ୍ରସ୍ତୁତି। ଆମ ପାଖରେ ଲେମ୍ବୁ ମଧ୍ୟ ଅଛି, ଲେମ୍ବୁ ବି ପକେଇ ପାରିବା, ଆଉ ଚାହିଁଲେ ୟା ସହିତ ଲଙ୍କା ବି ପକେଇ ପାରିବା ଟେଷ୍ଟ ପାଇଁ। ତ ବର୍ତ୍ତମାନ ପ୍ରଥମେ ପକେଇବା କ'ଣ? କଲର୍, ଠିକ୍ ଅଛି।
29 and I find myself wondering what did happen to the last 10. I ran away with my life, fast forward, never turn back again. It's kind of funny that the more we pass time, the more we need to set the rewind. And 19 was the year I had to leave you, but now I'm seeing all the signs. Is this really happening? I can't believe it's true. I'm just as surprised as you. Is this really happening? I can't be too sure, but one day I'll be yours again. Life lessons come one in a dozen. The other 11 give something from nothing. I sit here looking for an answer. Maybe the biggest question was in the last chapter. You gave me the soul I have today. Without you, I never could have moved away. But now I see what you teach. I do believe I always should have stayed. Yeah. Is this really happening? I can't believe it's true. I'm just as surprised as you.
ନିଶ୍ଚିତ ଭାବରେ ଲାଗିବ।
ଉଲ୍ଲାସ ବାବୁ, ମୁଁ ଏଠି କହି ରଖିବି, ନିଶ୍ଚିତ ଭାବରେ ଆମ ରିପୋର୍ଟର ଅଛନ୍ତି। ମୁଁ ନିଶ୍ଚିତ ଭାବରେ ଏଠି ଦାବି ରଖିବି ଯେ ଉଲ୍ଲାସ ବାବୁଙ୍କ ମୁହଁଟା ଦେଖାଯାଉ, ମୁହଁଟା ଟିକେ ଦେଖ।
ଆଇସ୍ ଆସିଯାଇଛି, ଭିମଟୋ ପାଣି ସେଠି ତିଆରି ହେଇଯାଇଛି। ବର୍ତ୍ତମାନ ଭିମଟୋ ପାଣି ଥଣ୍ଡା କରିବା ପାଇଁ ପୁରା ଆଇସ୍ଟା ପକେଇଦେବା। ବର୍ତ୍ତମାନ ଆମ ପାଖରେ ଗ୍ଲାସ୍ ରେଡି, ଲେମ୍ବୁ କାଟିକି ରଖାଯାଇଛି, ଆଇସ୍ କ୍ୟୁବ୍ ଅଛି, ଲୁଣ ଅଛି, ସବୁ ରେଡି। ବର୍ତ୍ତମାନ ଆରମ୍ଭ ହବ ଭିମଟୋ ତିଆରି, ଠିକ ଅଛି। ବର୍ତ୍ତମାନ ପ୍ରତି ଗ୍ଲାସରେ ଦି ଦିଟା ଆଇସ୍ କ୍ୟୁବ୍ ପଡ଼ିବ। ତିନିଟା ପଡ଼ିବନି, ବେଶୀ ଥଣ୍ଡା ହେଇଯିବ। ଦେହ ପାଇଁ ଗରମ ଦିନ ବେଶୀ ଥଣ୍ଡା ବି ଠିକ ନୁହଁ। ବର୍ତ୍ତମାନ ପଡ଼ିଲା। ବର୍ତ୍ତମାନ ଲେମ୍ବୁ ଚିପୁଡ଼ା ହବ।
ଲଜ୍ଜା ହେଇଥିବ, ନହେଲେ ପାରିବ।
ବର୍ତ୍ତମାନ ଆଇସ୍ ଆଉ ଲେମ୍ବୁ ଚାଲି ଯାଇଛି ଭିତରକୁ। ତାପରେ ବିଟ ଲୁଣ ପଡ଼ିବ।
ହେଲା। ଓକେ, ତାପରେ?
ହେଲା, ବର୍ତ୍ତମାନ ଆମର ଭିମଟା ପାଣି ଭିତରକୁ ଯିବ, ଯୋଉଟାକି ଥଣ୍ଡା ଅଛି। ଆଉ ଟିକେ ଥଣ୍ଡା କରିବା ପାଇଁ ସେଠି ଦିଆହେଇଛି ଆମର ଗ୍ଲାସରେ ବରଫ।
କଲର ଠିକ है, କଲର ଠିକ ଅଛି।
ଭିମଟା ସେଣ୍ଟଟା ହଉଛି ନା ହଉଛି ତ?
ସେଣ୍ଟ ଆସୁଛି ବାପା।
ବାସ୍।
ଲଙ୍କା କାହାର ଦରକାର?
ମୋର ଲଙ୍କା।
ଲଙ୍କା ଦରକାର।
ଦିଅ, ଲଙ୍କା ଗୋଟେ ଦଳି ଦିଅ। ବର୍ତ୍ତମାନ ସବୁଥିରେ ଦେଇଦେବା ଆଗ।
ଇଲେକ୍ଟ୍ରିକ୍ ବିଲ୍ ଆସିଛି 950 ଟଙ୍କା।
950।
ତ ବର୍ତ୍ତମାନ କ'ଣ କରିବା?
ବ୍ୟାଟେରୀ ଇନଭର୍ଟର 300 ଫିକ୍ସ ତାର।
ଟିକେ ଟିକେ ଘାଣ୍ଟି ଦେବା।
ଆଉ ମୋଟର ଚାଲିଛି।
ଟିକେ ଟିକେ ଘାଣ୍ଟି ଦେଲେ କ'ଣ ହବ? ସବୁ ଭଲସେ ମିଶିଯିବ ଆଉ ଟେଷ୍ଟ ଭଲ ଆସିବ। ଲଙ୍କା ଜଳଜିରା ମିଶେଇକି ବି ତିଆରି କରିପାରିବେ ସ୍ୱାଦ ଅନୁସାରେ।
କାଲିଠୁ 600 ଟଙ୍କା ପଠେଇଛି, କହିଲା ଆଉ 400 ଟଙ୍କା ପଠା, ଆଉ କାଟି କହିଲା, ଭାଇ ହେଇନାହିଁ, ଗାଣ୍ଡି ଗୁଡ଼ା 600 ଟଙ୍କା ଖାଇଦିଅନ୍ତି, ଗାଣ୍ଡି ମୁଁ
ଏଇ, ସେ କାମ କରନି, ଯିଏ ପିଇବ। ବର୍ତ୍ତମାନ ଆମର ଭିମଟା ରେଡି। ବର୍ତ୍ତମାନ ଆମ ପାଖରେ ସିପୁ ଭାଇ ଅଛନ୍ତି, ତାଙ୍କୁ ଦିଆଯିବ। ଟେଷ୍ଟ କରି କହି କେମିତି ହେଇଛି।
ୱାଣ୍ଡରଫୁଲ।
ମିଠା କମିଯାଇଛି।
ଆଉ ସବୁ ଠିକ ଅଛି? ଲୁଣ ଲାଗିବ?
ନା, ଲୁଣ ଠିକ ଅଛି।
ତାହେଲେ ଆଉ ଟିକେ ମିଠା ଦେଇଦବ ଆଉ।
ଟିକେ ସାକାର ମାନେ ଆମର ଅଛି ଆସ୍କା ଚିନି, ଆସ୍କା ଚିନି କଳରୁ ଆସିଛି, ସେଇଟା ଦେଇଥାନ୍ତୁ।